ଲୁଣିବର ଖାଦାନରେ ଅଘଟଣ ଘଟିଛି। ଖାଦାନରେ ଏକ ପୋକ୍ଲିନ ମେସିନ୍ ଦ୍ୱାରା କାମ ଚାଲିଥିବା ବେଳେ ହଠାତ୍ ମେସିନ୍ ଖାଦାନର 50 ଫୁଟ ତଳକୁ ଖସି ପଡ଼ିଥିଲା। ଫଳରେ ପୋକ୍ଲିନ ମେସିନ୍ ଅପରେଟର ଓ ହେଲ୍ପର ଗୁରୁତର ଆହତ ହୋଇଥିଲେ। ସେମାନଙ୍କୁ ଉଦ୍ଧାର କରାଯାଇ ଧର୍ମଶାଳା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତକ ହେଲେ ତେଲକୋଇ ଅଞ୍ଚଳର ଶାନ୍ତନୁ ଖିଲାର ଏବଂ ଜେନାପୁର ଥାନା ଗେଙ୍ଗୁଟିଆ ଅଞ୍ଚଳର ଅପୁ ରାଉତ। ଏନେଇ ଜେନାପୁର ପୋଲିସ ଏକ ମାମଲା ରୁଜୁ କରି ଘଟଣାର ଛାନଭିନ ଜାରି ରଖିଛି। ଲୁଣିବର ଖାଦାନରେ ଅଘଟଣ ଘଟିଛି। ଖାଦାନରେ ଏକ ପୋକ୍ଲିନ ମେସିନ ଦ୍ୱାରା କାମ ଚାଲିଥିବା ବେଳେ ହଠାତ୍ ମେସିନ୍ ଖାଦାନର 50 ଫୁଟ ତଳକୁ ଖସି ପଡ଼ିଥିଲା। ଫଳରେ ପୋକ୍ଲିନ ମେସିନ ଅପରେଟର ଓ ହେଲ୍ପର ଗୁରୁତର ଆହତ ହୋଇଥିଲେ। ସେମାନଙ୍କୁ ଉଦ୍ଧାର କରାଯାଇ ଧର୍ମଶାଳା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତକ ହେଲେ ତେଲକୋଇ ଅଞ୍ଚଳର ଶାନ୍ତନୁ ଖିଲାର ଏବଂ ଜେନାପୁର ଥାନା ଗେଙ୍ଗୁଟିଆ ଅଞ୍ଚଳର ଅପୁ ରାଉତ। ଏନେଇ ଜେନାପୁର ପୋଲିସ ଏକ ମାମଲା ରୁଜୁ କରି ଘଟଣାର ଛାନଭିନ ଜାରି ରଖିଛି।